କିସ୍ ପକ୍ଷରୁ 16ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଜିଲ୍ଲାର 13ଟି ବ୍ଲକରେ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି ଏହି ଖାଦ୍ୟ। ତେବେ କେନ୍ଦୁଝର ଜିଲ୍ଲାର କିସ୍ ସଂଯୋଜକ ଜଗବନ୍ଧୁ ଦାସଙ୍କ ଉପସ୍ଥିତିରେ ଏସବୁ ବଣ୍ଟନ ହୋଇଛି। କୋଭିଡ ପାଇଁ ଘରେ ରହି ପାଠ ପଢୁଥିବା କିସ୍ ଛାତ୍ରଛାତ୍ରୀଙ୍କୁ ସହାୟତା ଯୋଗାଇ ଆସୁଛନ୍ତି କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଦୀର୍ଘ 16 ମାସ ହେବ ଏଭଳି ସହାୟତା ଯୋଗାଇ ଆସୁଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କିସ୍ ଜନ୍ମଜାତକର ସ୍ରଷ୍ଟା ଯିଏ ଡକ୍ଟର ସାମନ୍ତ ସାର୍, ସିଏ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବି ଯେଉଁ ଆମର ଡ୍ରାଇ ଫ୍ରୁଟ୍, ବହି, ଡ୍ରେସ୍, ସାନିଟାଇଜର, ପେନ୍, ପେନସିଲ୍, କ୍ୱେଶ୍ଚେନ୍, ଅନଲାଇନ୍ରେ ପାଠ ପଢ଼ାଇବା, ଟିଭି ମାଧ୍ୟମରେ ପାଠ ପଢ଼ାଇବା, ଏମିତି ସବୁବେଳେ ପ୍ରାୟ ଦେଢ଼ ବର୍ଷ ହେଲା ପର୍ଯ୍ୟାୟକ୍ରମେ ଲାଗି ରହିଛି।
ଏଇଟା ପ୍ରତି ମାସ ଆମର ଶୁଖିଲା ଖାଦ୍ୟ କିସ୍ରେ ପଢ଼ୁଥିବା ପିଲାମାନଙ୍କ ପାଇଁ ପଠାଇବାର ବନ୍ଦୋବସ୍ତ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଆଜି ଏଇଟା 16ତମ କିସ୍ତି ବାବଦରେ ଆସିକି ଶୁଖିଲା ଖାଦ୍ୟ ଏବଂ ବହିପତ୍ର ଏଠାରେ ପହଞ୍ଚିଛି। ତାହା ଆଜି ଆମର କେଉଁଝର ଜିଲ୍ଲାକୁ ପଠାଇଛନ୍ତି। ଆମେ ତାକୁ କୋର୍ ଗାର୍ଡ଼ିଆନ୍ ହିସାବରେ ଗ୍ରହଣ କରୁଛୁ ଏବଂ ପିଲାମାନଙ୍କ ଭିତରେ ଆମେ ଏହାକୁ ବଣ୍ଟନ କରିବୁ।
କିଛି ପିଲାଙ୍କର ସ୍କୁଲ ଖୋଲିଯାଇଛି, ଆଉ ଯେଉଁ ପିଲାମାନେ ଘରେ ରହିଯାଇଛନ୍ତି, ସେଇଥିପାଇଁ ଘରେ ରହିକରି ପିଲାମାନେ କେମିତି ଭଲ ଭାବରେ ପାଠ ପଢ଼ିପାରିବେ, ତାଙ୍କ ପାଇଁ ସାମନ୍ତ ସାର୍, ଡକ୍ଟର ଅଚ୍ୟୁତ ସାମନ୍ତ, ସେ ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ବହି ଏସବୁ ମାନେ ପଠେଇଛନ୍ତି।
ପ୍ରଥମେ ତ ମୁଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣେଇବି ଯେ ଏଇ କରୋନା ସମୟରେ ମଧ୍ୟ ସେମାନେ ଏତେ ଛୁଆମାନଙ୍କର ଯତ୍ନ ନେଉଛନ୍ତି, ଆଉ ଅନଲାଇନରେ ବି ଯେଉଁ ପାଠ ପଢ଼ାଉଛନ୍ତି, ଛୁଆମାନେ ଅନଲାଇନରେ ପାଠ ପଢ଼ୁଛନ୍ତି।
ପ୍ରତ୍ୟେକ ମାସ ଖାଦ୍ୟ ବଣ୍ଟନ କରାହେଉଛି, ସେଥିପାଇଁ ଆମେ ଖାଦ୍ୟ ନେବା ପାଇଁ ଆସିଛୁ। ବହୁତ ସାହାଯ୍ୟ ଆଜ୍ଞା ମିଳୁଛି। ଶୁଖିଲା ଖାଦ୍ୟ, ବହି ପାଇଁ ସବୁ ପ୍ୟାଣ୍ଟ ସାର୍ଟ ସବୁ ମିଳିଛି ଆଜ୍ଞା।